ଦର୍ଶକ ବନ୍ଧୁ, ଭାରତର ଐତିହ୍ୟ ଓ କଳା ସଂସ୍କୃତିକୁ ନେଇ ଆମେ ଅନେକ ଖବର ପରିବେଷଣ କରିଆସିଛୁ। ତେବେ ଆଜି ସେହି କ୍ରମରେ ଆସନ୍ତୁ ଜାଣିବା ବିହାରର ଭାଗଲପୁର ଜିଲ୍ଲାର କହଲଗାଁ ନିକଟରେ ଅବସ୍ଥିତ ବଟେଶ୍ୱର ପାହାଡ଼ ଏବଂ ବଟେଶ୍ୱରନାଥ ମନ୍ଦିର ବିଷୟରେ କିଛି ରୋଚକ ତଥ୍ୟ। ବିହାରରେ ଥିବା ଏହି ବଟେଶ୍ୱରନାଥ ମନ୍ଦିର ଏକ ପ୍ରାଚୀନ ଧାର୍ମିକ ସ୍ଥଳ ଭାବେ ବେଶ୍ ପରିଚିତ। ଏହି ସ୍ଥାନକୁ ଗୁପ୍ତ କାଶୀ ବୋଲି ମଧ୍ୟ କୁହାଯାଏ। ବଟେଶ୍ୱର ପାହାଡ଼ର ଉପତ୍ୟକାରେ ଅବସ୍ଥିତ ବଟେଶ୍ୱରନାଥ ମନ୍ଦିର ଏକ ପ୍ରାଚୀନ ଶିବ ମନ୍ଦିର, ଯାହା ବ୍ରହ୍ମର୍ଷି ବଶିଷ୍ଠଙ୍କ ତପୋଭୂମି ଭାବେ ପରିଚିତ। ଏହି ମନ୍ଦିରରେ 11ଟି ଶିବଲିଙ୍ଗ ରହିଛି, ଯାହାକୁ ଏକାଦଶ ମହାଦେବ ବୋଲି କୁହାଯାଏ। ଏହି ସ୍ଥାନର ଐତିହ୍ୟ ଅନୁସାରେ ଏଠାରେ ଗୁରୁ ବଶିଷ୍ଠ ତପସ୍ୟା କରିଥିଲେ ଏବଂ ଏଠାରେ ଶିବଲିଙ୍ଗ ସ୍ଥାପନା କରିଥିଲେ। ପୁରାଣ ଅନୁସାରେ ଏହି ସ୍ଥାନକୁ କାଶୀଧାମ ଭାବେ ବିକାଶ କରାଯିବାକୁ ଥିଲା, କିନ୍ତୁ ଆବଶ୍ୟକୀୟ ଜମି ଅଭାବରୁ ଏହା ସମ୍ଭବ ହୋଇପାରିଲା ନାହିଁ। ମନ୍ଦିରର ସମ୍ମୁଖରେ ମା କାଳୀଙ୍କ ମନ୍ଦିର ରହିଛି, ଯାହା ଏହି ସ୍ଥାନକୁ ତନ୍ତ୍ରବିଦ୍ୟାର ଏକ କେନ୍ଦ୍ର ଭାବେ ପରିଚିତ କରାଏ। ଏହି ସ୍ଥାନର ନିକଟରେ ଅବସ୍ଥିତ ବିକ୍ରମଶିଳା ବିଶ୍ୱବିଦ୍ୟାଳୟ ମଧ୍ୟ ଏହି ଐତିହ୍ୟ ସହ ଜଡ଼ିତ। ଏହି ସ୍ଥାନ ଏକ ପ୍ରମୁଖ ତୀର୍ଥସ୍ଥଳୀ ଭାବେ ପରିଚିତ। ବିଶେଷ କରି ଶ୍ରାବଣ ମାସରେ ହଜାର ହଜାର ଭକ୍ତ ଏଠାକୁ ଆସିଥାନ୍ତି। ଏଠାରେ ଉତ୍ତର ବାହିନୀ ଗଙ୍ଗା ଓ କୋଶୀ ନଦୀର ସଙ୍ଗମ ରହିଛି, ଯାହା ଏହି ସ୍ଥାନକୁ ଅଧିକ ପବିତ୍ରତା ପ୍ରଦାନ କରେ। ବଟେଶ୍ୱର ପାହାଡ଼ ଓ ବଟେଶ୍ୱରନାଥ ମନ୍ଦିର ବିହାରର ଏକ ଅମୂଲ୍ୟ ଧାର୍ମିକ ଓ ସାଂସ୍କୃତିକ ଧରୋହର। ଏହି ସ୍ଥାନର ଐତିହ୍ୟ ଓ ଧାର୍ମିକ ମହତ୍ତ୍ୱ ଭବିଷ୍ୟତ ପିଢ଼ି ପାଇଁ ଅନୁପ୍ରେରଣା ହେବ। ଆପଣମାନେ ଦେଖୁଛନ୍ତି ଆରସିଏନ୍ ଓଡ଼ିଆ। ଏହିପରି ରୋଚକ ତଥା ଲୁକାୟିତ କଥାବସ୍ତୁ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆପଣମାନେ ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।